ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଶ୍ରୀକ୍ଷେତ୍ର ପୁରୀର ଅନ୍ୟ ନାମ ଭୋଜନ କ୍ଷେତ୍ର। ଶ୍ରୀଜୀଉଙ୍କୁ ଲାଗି ହୁଏ 60 ପଉଟି ଭୋଗ। ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି ସୁପକାର। ମହାପ୍ରସାଦର ମହିମା ଅବର୍ଣ୍ଣନୀୟ। କୈବଲ୍ୟ କଣିକାଏ ପାଇଁ ଭକ୍ତଙ୍କ ଭିଡ଼ରେ ଉଛୁଳି ଉଠେ ଆନନ୍ଦ ବଜାର। ଲକଡାଉନ ପୂର୍ବରୁ ଦିନକୁ ପ୍ରାୟ 40,000 ଭକ୍ତଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହେଉଥିଲା। ଏବେ ଏହା କମିଥିଲେ ମଧ୍ୟ ପ୍ରକାର ଭେଦରେ କମିନାହିଁ।
ମହାପ୍ରଭୁଙ୍କର ଯେଉଁ ଭୋଗ, ଏଠି ଚାରି ପ୍ରକାର ଭୋଗ ହୋଇଥାଏ। ଗୋଟେ ହେଲା କୋଠ ଭୋଗ, ଗୋଟେ ହେଲା ମଠ ଭୋଗ, ଗୋଟେ ହେଲା ବରାଦି ଭୋଗ, ଗୋଟେ ହେଲା ପର୍ବଜାତ ଭୋଗ। ମହାପ୍ରଭୁଙ୍କର ବର୍ତ୍ତମାନ କୋଠ ଭୋଗର ଯେଉଁ ଷଢ଼ରସ ବ୍ୟଞ୍ଜନ ନାନା ଜାତି, ସେ ସମସ୍ତ ପ୍ରକାର ଭୋଗ ହେଉଛି। ଏବଂ ମହାପ୍ରଭୁଙ୍କର ଯେଉଁ ପର୍ବଜାତ ଭୋଗ, ଏନେ ଚନ୍ଦନର ପର୍ବଜାତ ଭୋଗ ଚାଲିଛି, ଚନ୍ଦନର ପର୍ବଜାତ ଭୋଗ ମଧ୍ୟ ହେଉଛି ସମସ୍ତ ପ୍ରକାର। କେବଳ ଯେଉଁ ମଠ ଭୋଗ ସେଇ ଗୋଟାକ ହିଁ ବନ୍ଦ କରାଯାଇଛି। ଆଉ ଯେଉଁ ବରାଦି ଭୋଗ ମଧ୍ୟ ବନ୍ଦ କରାଯାଇଛି।
କୋଠ ଭୋଗରେ ଛଡ଼ା ଅନ୍ୟାନ୍ୟ ଭୋଗ ଯେଉଁ ଶୌଚ ଅଶୌଚ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଯେଉଁ ଆବଶ୍ୟକ, ସେଇ ପ୍ରସାଦ ମଧ୍ୟ ଭକ୍ତମାନଙ୍କୁ ଦିଆଯାଉଛି। ଭକ୍ତମାନେ ୟା ଦ୍ୱାରା ନେଉଛନ୍ତି। ଯେଉଁ ଶୌଚ ଅଶୌଚ କାର୍ଯ୍ୟକ୍ରମ ଏଦ୍ୱାରା ଚାଲିଛି, ତେଣୁ କୌଣସି ବ୍ୟତିକ୍ରମ କିଛି ହେଉନି।
ଲକଡାଉନ ଯୋଗୁଁ ଏବେ ବରାଦି ଭୋଗ ପ୍ରାୟ ବନ୍ଦ ରହିଛି। ଲାଗି ହେଉଛି କୋଠ ଭୋଗ। ସେଇ ଭୋଗରୁ କାଣିଚାଏ ପାଇବା ପାଇଁ ବଡ଼ ଦାଣ୍ଡରେ ଭକ୍ତଙ୍କ ମଧ୍ୟରେ ଆତୁରପଣ ଦେଖିବାକୁ ମିଳୁଛି। ସେବାୟତଙ୍କ ସହଯୋଗରେ ଭକ୍ତମାନେ ଟିକିଏ ମହାପ୍ରସାଦ ପାଇ ନିଜକୁ କୃତାର୍ଥ ମଣୁଛନ୍ତି। କୈବଲ୍ୟ ପାଇ ଦୈନନ୍ଦିନ କାମ ଆରମ୍ଭ କରୁଥିବା ଲୋକ ଏବଂ ଶ୍ରାଦ୍ଧ ଆଦି କର୍ମ ପାଇଁ ଶ୍ରଦ୍ଧାର ସହ ମହାପ୍ରସାଦକୁ ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁ।
ମହାପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ ଭକ୍ତମାନେ ଡାହାଳ ବିକଳ, ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ଭକ୍ତମାନେ ଡାହାଳ ବିକଳ। ବର୍ତ୍ତମାନ ସବୁ ଲକଡାଉନ୍ ଭିତରେ ଜଗନ୍ନାଥ ମହାପ୍ରଭୁ ବି ପଡ଼ିଯାଇଛନ୍ତି। ତେଣୁକରି ମହାପ୍ରଭୁଙ୍କ ପାଖରେ ଆମେ ଆଶା କରୁଛୁ କେମିତି ଭୂତାଣୁ ଦୂର ହେଉ, ମହାପ୍ରଭୁ କେମିତି ଶୀଘ୍ର ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ ଏବଂ ରଥଯାତ୍ରା କେମିତି ଭେଗାବେଗି ହେଉ, ମହାପ୍ରଭୁ ରଥରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ।
ହଁ, ଆଗରୁ ଆଜ୍ଞା ସୁବିଧା ହେଉଥିଲା। ବର୍ତ୍ତମାନ ଲକଡାଉନ୍ ପାଇଁ ଆଜ୍ଞା ଏତିକି ଅସୁବିଧା ଟିକେ ହେଉଛି। ଅବଢ଼ା ଟିକେ ପାଇବାକୁ ଟିକେ ଅସୁବିଧା ହେଉଛି। ସଂକ୍ରାନ୍ତି ବେଳେ ଆଜ୍ଞା ଟିକେ ଘରକୁ ଆଜି ନିହାତି ଆବଶ୍ୟକ ଟିକେ ନାକୁ, ସେଥିପାଇଁ ଆଜ୍ଞା ଘରକୁ ପ୍ରଭୁଙ୍କ କୃପା ଯୋଗୁଁ ଆଜ୍ଞା ପାଇଲୁ ଆଉ।
ଦାରୁ ବ୍ରହ୍ମ, ଅନ୍ନ ବ୍ରହ୍ମ। ସାରା ବିଶ୍ୱକୁ କବଳିତ କରିଥିବା କରୋନା ଏଥିରେ କାଣିଚାଏ କ୍ଲେଶ ସୃଷ୍ଟି କରିପାରିବ ନାହିଁ। ଅଳ୍ପ ହେଉ କି ବହୁତ, ମହାପ୍ରସାଦ ସେବନ ମାତ୍ରକେ ସମସ୍ତେ କୃତ୍ୟ କୃତ୍ୟ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।